ତାକୁ ଭୁଲି ଯାଆନ୍ତି ଏବଂ କିଛି କିଛି ଅଂଶରେ କାମ କରନ୍ତି, ପୂର୍ଣ୍ଣ ମାତ୍ରାରେ କାମ ହୁଏ ନାହିଁ। କିନ୍ତୁ ଏ ଯେଉଁ ବିଗତ 10 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ସଂକଳ୍ପ କରାଯାଇଛି, ତାହାର 99 ଭାଗ ପୂରଣ କରାଯାଇଛି। ଖାଲି ଯଦି ସମ୍ୟକ ଭାବରେ ଦେଖିବା, ସେ 370, 35A, ଏ କଥା କାଶ୍ମୀରର ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, ୟାକୁ ପ୍ରମାଣିତ କରି ଦେଖେଇଛନ୍ତି। ସେଇଭଳି ଭାବରେ ଆପଣ 500 ବର୍ଷର ଲଢ଼େଇରେ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ତ୍ୱରାନ୍ୱିତ ହୋଇ ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଗତ ଜାନୁଆରୀ 22 ତାରିଖରେ, ଏ ସଂକଳ୍ପ ଭାରତୀୟ ଜନତା ପାର୍ଟିର ନୁହେଁ, ସମଗ୍ର 140 କୋଟି ଜନତାଙ୍କର ସଂକଳ୍ପ, ତାକୁ ମଧ୍ୟ ପୂରଣ କରିଛନ୍ତି। ସେଇଭଳି ଯଦି କହିବା ପାଇଁ ଯିବି, ଗରିବଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ, କିଷାନ ଭାଇମାନଙ୍କ ପାଇଁ ଇଏ ସର୍ବାଗ୍ରେ ଯେଉଁ ଯେଉଁ କଥା କୁହାଯାଇଛି, ତାହା ପୂରଣ କରାଯାଇଛି। ଏ ପୁସ୍ତକ ମାଧ୍ୟମରେ, ଏ ଲିଫଲେଟ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଯୋଗାଇ ଦେଇଛୁ। ତ ସେ ଦୃଷ୍ଟିରୁ ସମାଜର ପ୍ରତ୍ୟେକ ବର୍ଗ ପାଇଁ ଯେଉଁ କାର୍ଯ୍ୟ ହେଇଛି, ତାହା 10 ବର୍ଷ ଭିତରେ ଆମେ ଅନୁଭବ କରିଛନ୍ତି। ଆଜି ସେଇ ସଂକଳ୍ପ ଭାରତବର୍ଷର 140 କୋଟି ଜନତାଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶାର 4, 4.5 କୋଟି ଲୋକଙ୍କ ପାଇଁ ଓଡ଼ିଆ ଭାଷାରେ ସମସ୍ତ ବୁଝିପାରିବା ଭଳି ଶବ୍ଦରେ ଆଜି ଏ ସଂଯୋଜନା କରାଯାଇଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଆକୁ ଓଡ଼ିଶାରେ ବହୁଳ ଭାବେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଅନୁରୋଧ କରି।